ମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଟୋଟାଲ୍ ସ୍କିପ୍ କରନ୍ତୁନି। ଆଉ କ'ଣ ପାଇଁ ଆମେ ଯାଇଥିଲୁ ଆଉ ବାପଘର ବହୁତ ଦିନ ପରେ, ମାନେ 16 ବର୍ଷ ପରେ। ଆଉ ମାନେ ଜେଜେମା ଯିଏ, ଆଉ ସେ ସେଠି ଦାସୀ ହୁଅନ୍ତି ବା ସେଠି ସ୍ଥାପନ କରିବା ପାଇଁ ସେ କହିଥିଲେ। ଆଉ ସେ ତ ନାହାନ୍ତି ଏବେ, ତାଙ୍କ କଥା ବହୁତ ମନେ ପଡ଼ୁଛି। ବେଶୀ କରି ଆଜି ସମସ୍ତେ ହିଁ କାନ୍ଦିଛନ୍ତି, ପୁଅ ବୋହୂ ଛୁଆ ପାଖରୁ ସମସ୍ତେ ହିଁ କାନ୍ଦିଛନ୍ତି, କାହିଁକିନା ତାଙ୍କରି ପାଇଁ ଆଜି ମାଆଙ୍କର ସ୍ଥାପନ ହେଇପାରିଛି। ଆଉ ମାଆଙ୍କର ଆଜି ପ୍ରତିଷ୍ଠା ବି ହେଲା। ବହୁତ ହସ ଖୁସି ମଜା ବି ହିଁ ସମସ୍ତେ ହିଁ କରିଛନ୍ତି। ତ ଏତିକି ଅଳି ମାଆଙ୍କ ପାଖରେ ମୋର ଯେ ତିନୋଟି ପରିବାର ମାନେ ବହୁତ ଦୁଃଖ କଷ୍ଟ ସହିକି ମାଆଙ୍କର ସ୍ଥାପନ ହେଇଯାଇଛି ମନ୍ଦିର, ମନ୍ଦିର ପ୍ରତିଷ୍ଠା ବି ଆଜି ହେଇଗଲା। ଆଉ ଏତିକ ମୋର ମାଆଙ୍କ ପାଖରେ ଅଳି ଯେ ତିନୋଟି ପରିବାରକୁ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଦୁଃଖ କଷ୍ଟ ଯେତିକ ଟୋଟାଲ ହିଁ ଦୂର କରନ୍ତୁ ମା। ମୋର ଏତିକି ଅଳି ମାଆଙ୍କ ପାଖରେ। ଆଉ ଏବେ ଆଉ ଯିବା, ଆଉ ଟିକେ ମଜା ହସ ଖୁସି ବ୍ଲଗ୍ ଦେଖିବା। ଓଡ଼ ଓଡ଼ ମାଇକି ମାଇ ଯାହାନ ମାଇ ନା ଆଉ କିସ ହଇରାଣ, ଯାହାନ ମାଇ ନା ଆଉ ସମ୍ପର୍କର ମାଇ ନୁହେଁ କି? ଏଠି ସିନା ଅଲଗା ସମ୍ପର୍କ, ସେଠି ସମ୍ପର୍କ ମାଇ ନୁହେଁ କି? ନା ନା, ମାଇ ନା ଆଉ। ହଁ।
ଆମର ନାହିଁ, ତମର ଏଠି ଯାହା।
ଏଠି ଭଉଣୀ ହବ ତ ଇଏ ହବ ତ ଯାହା।
କିଛି ନାହିଁ। ନା ନା, ମୋର ମୁଁ ମାଇ ଫାଇ। ନା ନା, ମୋର ମାଇ ଫାଇ।
ମାମୁଁ ଗାନ୍ଧୀ, ମାମୁଁ ଗାନ୍ଧୀ ବସନ୍ତି ଏଠି। ଭାଇକି ଦେଇଦେଇତ ନା ଚାଉଳ ଏଥର। ତମେ ଗାଡ଼ି ଚଲେଇବା ଲୋକ, ହଁ, ଏଇଆ ସବୁ କାମ ପାରିବ ନା?
ସବୁ ପାରିବେ।
ହଁ।
ସବୁ ପାରିବେ, ପାରିବେନି ମାନେ।
ଆଉ ରେଡ଼ି ବି ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଭାତଟା ଲେଟ୍ ହେବ ନା? ଭାତଟା ଲେଟ୍ ହେବ ନା? ଭାତଟା ଆଉ ଗୋଟେ ବାଡ଼ି ବସିବ।
ମତେ ଖବର କରିବ ଡେଲି।
ସବୁ ନଡ଼ିଆ ଆମେ ଏଠି ଦେଇଦେଇଛୁ।
ନନା ପଡ଼ିଛ ଦେଖିକି।
ବୈଷ୍ଣବୀ।
ଆଗେ ମାଙ୍କୁ ମଝିରେ ରଖ। କାଳିଆ ତାଙ୍କ ହାତକୁ ବଢେଇ ଦେବୁ। ଲୁଗା ପକେଇବା କି ସେ ଲୁଗାଟା? କୋଉ ଲୁଗାଟା? କିଛି ଦରକାର ନାହିଁ ତ, ମାର ତାଙ୍କ ଟାଇଲି ହେଇଛି, କିଛି ଲୁଗା ପକେଇବା ଦରକାର ନାହିଁ। ତାଙ୍କୁ ମଝିରେ ବସ। ତାଙ୍କୁ ଦକ୍ଷିଣ ପାରିକି ରଖ।
ଘୋଡ଼ା ଦିଟା ନେଇଯିବ।
ହଁ, ଘୋଡ଼ା ଦିଟା ନେଇକି ରଖିଦବ। ଇଏ ଆଉ ମସଲା ଫସଲା ଦିଆଯିବ କିରେ କାଳିଆ? ଆଉ ମସଲା ହେରିକା ଦିଆ ହେଇ ସେଟ୍ ହବ କି?
ନା ନା।
ନା, ଇଏ ସେଟ୍ ନୁହଁ ନା, ତା ଭିତରେ ରହିଲେ ଆଉ ସେ ଇଏ ସିନା ବାହାରେ ହେଲେ କୁକୁର ଗୋରୁ ଛେଳି ନ ଉଠି ଦଉଛି, ସେଠି ଆଉ ନ ଉଠିବ କିଏ?
ସେ ତ କଳସ ଉପରେ ମୂର୍ତ୍ତି ରଖିଦେଇଛି।
ସେ ତ ଫିଟିଂ ହେଇକି ଅଛି ତାର ସେଟ୍ ହେଇକି ଅଛି।
ସେ ଆଉ ଗଡ଼ିବନି, ସେ ତ ପୁରା ସମାନ ଜାଗାରେ।
ଟିକେ ବଙ୍କି ହେଲା, ଟିକେ ଠାକୁର ବଙ୍କି।
ଗଙ୍ଗା କୋପତି ଗଣପତି ଗୋବିନ୍ଦ।
ହଁ।
ଟିକେ ଲୁଣ ହାତ ଦିନେ ମିନା, ଟିକେ ଲୁଣ ଦିନେ ଆସନି। ଲୁଣ ଟିକେ ଆଣେ, ତାଙ୍କୁ ଶୁଭୁନି। ଛୁଆ ଟିକେ ଲୁଣ ଦିନେ ଆଣେ, ହାତ ଦିନେ ଆଣେ।
ଝାଳ ହଉଛି ନା? ଝାଳ ହଉଛି। ଭାତ ପୁରନୁ ସରିଲାଣି ତୋର?
ତା ଚେୟାର ଉଠେଇ ଦିଅନି।
ନେ, ଘରୁ ନହେଲେ ପଳଉନ, ବସି ଖାଇବ। ହଁ, ଏଇଠି ବସି।
ବାଲି ହେଇଯିବ।
ମାଇଁକି ଡାକିଲନି।
ଏଇଠି ଖାଇ ଠିଆ ହେଇଛି। ହଁ, ବାଲି ହବନି ତୋର।
ଚେୟାର ପକେଇ ବଇଛି। ଇଏ ଗ୍ଲାସଟା ଫାଙ୍କା ଅଛି। ହଁ, ଘୁରୁଛି, ଆଜି ଦିନ ସାରା ଘୁରୁଛି। ହଁ, ସେଟା ଫାଙ୍କା ଅଛି। ଧରିବା ପାଇଁ ଥିଲାଣି ନା? ସେ ମାନୁନି, ମୁଟେ ମାନୁନି, ସେ ମୁଟେ ମାନୁନି। ଗଣି ଗଣି ଗଣିକି ଗଣିକି କେତେ ଲୋକ ଗଣିକି। ନାହିଁ। କୁନୁକୁ ଡାକ, ତୁ ଡାକ କୁନୁକୁ। କୁନୁକୁ ଟିକେ ଡାକିଦେ। କୁନୁ ଆ, ତମ ଘର କତିରେ ଆମେ ଅଛୁ। କୁନୁ ଅଛି ହାଇଦ୍ରାବାଦରେ ତ, ଏଇଠି କହିଦେ, କୁନୁ ଆ, ଆମେ ତମ ଘର ପାଖରେ ଅଛେ।
କୁନୁ ପଳେଇଆ, ତତେ ବହୁତ ମିସ୍ କରୁଛେ, ପଳେଇଆ, ଶୀଘ୍ର ପଳେଇଆ।
ଭିଡ଼ିଓ କଲିଂ କରୁଛି।
ହଁ, ଭିଡ଼ିଓ କଲିଂ ଅଛି, ଦେଖିବୁ କି?
ମୁଁ ଭିଡ଼ିଓରେ କହିଦେନେ ସେ ପାଇଯିବ।
ଚିହ୍ନଥିବୁ କିଏ? ହଁ।
ଚିହ୍ନୁ କିଏ କିଏ ଅଛନ୍ତି।
ସେ ଦେଖିବ ଆଜି। ଛୁଆ ଖୁଆଇଦିଅ।
କାହିଁକି?
ଜଗତେ ଦୁର୍ଗେ ଦେବୀ ମଙ୍ଗଳାଇ ନମସ୍ତୁତେ। ସରିନି। ଓଁ ଦେବୀ ସୁକ୍ତସ୍ୟ ବାଘାଭଣୀ ଋଷି ତ୍ରିଷ୍ଟୁଭ ଛନ୍ଦ ଜୟ ଦୁର୍ଗା ଦେବତା।
ମିଠା ହେଇଛି ପ୍ରଭୁ।
ଖାଲି ଦେଖା ଦେଖି ପାଟି ଭଲ କରିଥିଲେ ନା ଖାଦ୍ୟ।
ଆମ ଜଇଙ୍କ ମାସା କହୁଛନ୍ତି ମାମୁଁ ଘର ଆଜି ଭିତରେ ଯେତିକି ଦିନ ଭିତରେ ଆଜି ଭଲ ଖାଇବା ହେଇଛି। ମୁଁ ତାରି ଆଗରେ
ତାର ମାସ ମୁଁ ମାର୍କେଟିଂ କରିଥିଲି, ଆଜି ଖାଇବାଟା ଭଲ ହେଲା।
ସବୁ ଆଜି ତାଙ୍କର ସବୁ ଆଜି ହଁ ଭଲ ଖାଇବ।
ନମସ୍କାର। ଆପଣମାନେ ତ ବ୍ଲଗ୍ ଦେଖିଲେ, ବ୍ଲଗ୍ କେମିତି ଲାଗିଲା? ଭଲ ଲାଗିଲା ତ? କାହିଁକିନା ଆପଣ ନିଜେ ମାନେ ବିଶ୍ୱାସ ବି କରିପାରିବେନି, ମାନେ ଆକ୍ଚୁଆଲି ଏ କଳି ଯୁଗରେ ମା ଅଛନ୍ତି କି ନାହିଁ। ତ ଆମେ ନିଜେ ହିଁ ବିଶ୍ୱାସ କରିପାରୁନୁ ନିଜ ଆଖିରେ ଦେଖିକି। ଆପଣ ତ ବ୍ଲଗ୍ ଦେଖିବେ ଆଉ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ବିଶ୍ୱାସ କରନ୍ତୁ, ମାଆଙ୍କୁ ବିଶ୍ୱାସ କରନ୍ତୁ, ଠାକୁର ସବୁଆଡ଼େ ଅଛି। ହେଲା, ଆମେ ବି ନିଜେ ଅଙ୍ଗ ବି ଲିଭେଇ ସାରିଲୁଣି। ଆପଣ ଗୋଟେ ଚିନ୍ତା କରନ୍ତୁ, ଆଉ ମାନେ ଯେଉଁମାନେ ଦାସୀ ବି ହେଉଛନ୍ତି, ତ ଖାଲି ଖାଲିଟାର ସେମିତି କ'ଣ ଜଣେ ଦାସୀ ହେଇପାରିବ କି? ଆପଣ ଯେତେ ଚେଷ୍ଟା କଲେ ବି, ଯେତେ ଅଭିନୟ କଲେ ବି, ଯାହା କଲେ ବି ନା, କୌଣସି ପ୍ରକାର ମାନେ ସେମିତି ଆସିବନି, କିଛି ଫରକ ଆସିବ। ତ ମା ଯେଉଁଠି ସୁଆର ହେବେ ଯାହା ଦେହରେ, ତ ତାଙ୍କର ରୂପ ଅଲଗା ଆସିବ। ତେଣୁ ମା ଆକ୍ଚୁଆଲି ହିଁ ଆବିର୍ଭାବ କରିଛନ୍ତି ଏଠି। ଆମେ ନିଜେ ବି ଦେଖିଛୁ, ଆମର ଗ୍ରାମରେ ଯେତିକି ଆସିଥିଲେ ଲୋକ ଟୋଟାଲ୍ ବି ଦେଖିଛନ୍ତି, ଆଉ ସମସ୍ତେ ହିଁ ମାନେ ବିଶ୍ୱାସ ହିଁ କରିଗଲେ ଯେ ଆକ୍ଚୁଆଲି ମା ଏଠି ଅଛନ୍ତି। ତ ଯଦି ବ୍ଲଗ୍ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।